ଜଗନ୍ନାଥ ସଂସ୍କୃତିରୁ ଆଜ୍ଞା ଏମିତି କଥାଟେ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି, ଆପଣ କେବେ ଶୁଣି ନଥିବେ ଏ କଥା। ଭାରି ଆଶ୍ଚର୍ଯ୍ୟଜନକ କଥା, ଆପଣଙ୍କୁ ଅବିଶ୍ୱାସ ଲାଗିଲେ ମଧ୍ୟ ଏହା ନିରାଟ ସତ୍ୟ। ମାଳିକା ବର୍ଣ୍ଣିତ ଏ କଥାବସ୍ତୁ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବାକୁ ଯାଉଛି ଆଜ୍ଞା। ଆମ ଶ୍ରୀମନ୍ଦିର ଦାରୁ ବିଗ୍ରହ ଜଗନ୍ନାଥ ଯେଉଁ ନୀଳକନ୍ଦରରେ ବିଦ୍ୟମାନ, ଇଏ ପ୍ରଭୁଙ୍କ ଦରବାରରେ, ଇଏ ଶ୍ରୀମନ୍ଦିରର ଅଂଶ ବିଶେଷରେ ଏମିତି ଜଣେ ଦେବତାଙ୍କ ପଟ୍ଟଚିତ୍ର ଅଛି ଆଜ୍ଞା, ମୂର୍ତ୍ତି ଅଛି, ଯାହାକି ମୁସଲମାନ ମାନଙ୍କ ଦର୍ଶନ ପାଇଁ ଇଏ ମୂର୍ତ୍ତି ଆଜ୍ଞା ନିର୍ମାଣ କରାଯାଇଛି। ବିଧର୍ମୀ ମୁସଲମାନ ମାନେ ଇଏ ମୂର୍ତ୍ତିକୁ ଆଜ୍ଞା ଦର୍ଶନ କରିବେ। ତେବେ ନିଶ୍ଚିତ ଭାବରେ ଆପଣଙ୍କ ମନରେ ଆଗ୍ରହ ଏବଂ ବ୍ୟଗ୍ରତା ବଢି ଯାଇଥିବ ଯେ ଆମ ହିନ୍ଦୁ, ଯିଏ ଆମ ମନ୍ଦିର ମଧ୍ୟକୁ ମୁସଲମାନ ମାନଙ୍କର ପ୍ରବେଶ ନିଷେଧ। ତେବେ ମୁଁ ଆଜ୍ଞା ଯୋଉ ମାଳିକା ବର୍ଣ୍ଣିତ ଅନୁସାରେ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି, ମୁସଲମାନ ମାନେ ଦର୍ଶନ କରିବା ପାଇଁ ବା ବିଧର୍ମୀ ମାନେ ଦର୍ଶନ କରିବା ପାଇଁ ଏ ଦେବତା ଜଣକ ଅଛନ୍ତି, ଆମ ଶ୍ରୀମନ୍ଦିରକୁ ସଂଯୋଗରେ ଅଛନ୍ତି ଏ ଦେବତା ଜଣକ। ତେବେ ପ୍ରକୃତରେ ଏ ଦେବତା ଜଣକ କୋଉଠି ଅଛନ୍ତି ଏବଂ କୋଉ ଦେବତା ଭାବରେ ବିଦ୍ୟମାନ ଅଛନ୍ତି ଆଜ୍ଞା ଶ୍ରୀମନ୍ଦିରରେ, ନିଶ୍ଚିତ ଇଏ କଥାକୁ ଜାଣିବା। ଯେଉଁମାନଙ୍କର ମନ୍ଦିରରେ ପ୍ରବେଶ ନିଷେଧ, ସେମାନେ ପୁଣି ବା କେମିତି ଭାବରେ ଇଏ ଦିଅଙ୍କୁ ଦର୍ଶନ କରିପାରିବେ? କେତେ ଦିନରୁ ଏ ଦେବତା ଅଛନ୍ତି? କେଉଁ ସମୟର ଏ କାହାଣୀ? ନିଶ୍ଚିତ ଭାବରେ ଆମ ଜଗନ୍ନାଥ ସଂସ୍କୃତିରେ ବା ଇଏ ଆମ ଜଗନ୍ନାଥଙ୍କର ଚରିତାମୃତ ଯେତେ କିଛି ଲୀଳା ଅଛି, ତା ମଧ୍ୟରେ ମଧ୍ୟ ସଂଶ୍ଳିଷ୍ଟ ଅଛି ଏ କଥାଟି। ଜାଣିବା ନିଶ୍ଚିତ ଭାବରେ ଏ ପୁରାଣ ରହସ୍ୟ ମାଧ୍ୟମରେ ପ୍ରଭୁଙ୍କର ଯେଉଁ ଗୁଣାନୁଚରିତ ଯେଉଁ କଥା ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କଲି, କେତେ ଦିନରୁ ଏ କଥା ଅଛି ଏବଂ କେମିତି ଭାବରେ ସେମାନେ ଦର୍ଶନ କରୁଛନ୍ତି ପ୍ରଭୁଙ୍କୁ, ଜାଣିବା ନିଶ୍ଚିତ ଭାବରେ ଆଜିର ଇଏ କଥାବସ୍ତୁ ମାଧ୍ୟମରେ। ଆଜ୍ଞା, ପୁରୁଣା ପୃଷ୍ଠାକୁ, ଜଗନ୍ନାଥ ସଂସ୍କୃତିର ପୁରୁଣା ପୃଷ୍ଠାକୁ ମୁଁ ଓଲଟଉଛି। ସିଏ ହେଉଛନ୍ତି ଆଜ୍ଞା କୋଟି ଓଡ଼ିଆଙ୍କର ମଉଡ଼ମଣି, ସମଗ୍ର ବିଶ୍ୱର ନିୟନ୍ତା, ସମଗ୍ର ବିଶ୍ୱ ଯାହାଙ୍କୁ ଆଜ୍ଞା ପୂଜା ଅର୍ଚ୍ଚନା କରୁଛି, ଯାହାଙ୍କୁ ଭକ୍ତି ଅର୍ପଣ କରୁଛି, ଯାହାଙ୍କ ପଦକଞ୍ଜରେ ସମଗ୍ର ଜଗତର ନାଥ ହେଉଛନ୍ତି ଜଗନ୍ନାଥ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର କଲ୍ୟାଣ କରନ୍ତି ପ୍ରଭୁ। ଜାଣିବା ଆଜ୍ଞା, ଟିକେ ପୁରୁଣା ପୃଷ୍ଠାକୁ ମୁଁ ଓଲଟଉଛି। ଯେତେବେଳେ ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କର ଶାସନ କାଳର କଥା, ସେତେବେଳେ ସେ ଗଜପତି ଶ୍ରୀକ୍ଷେତ୍ରରେ ଦ୍ୱିତୀୟ ରାମଚନ୍ଦ୍ର ଦେବ। ସେତିକି ବେଳେ ଆଜ୍ଞା ଏମିତି ସମୟ ଥାଏ, ମୋଗଲ ମାନଙ୍କର ଏମିତି ଆଧିପତ୍ୟ ବିସ୍ତାର ହୋଇଥାଏ, ଏମିତି ଶକ୍ତି ପରିପ୍ରକାଶ ହୋଇଥାଏ ବିଧର୍ମୀ ମାନଙ୍କର। ବାରମ୍ବାର ଆମ ଠାକୁରଙ୍କ ମନ୍ଦିରକୁ ଲୁଣ୍ଠନ କରିବା ଏବଂ ଆକ୍ରମଣ କରିବା ଏବଂ ଧ୍ୱଂସ କରିବା, ଏହା ତାଙ୍କର ପେସା ଭାବରେ ପରିଣତ ହେଲା। ସେମାନେ ଶକ୍ତିଶାଳୀ ହୋଇ ଉଠିଥାନ୍ତି। ତେଣୁ ଦ୍ୱିତୀୟ ରାମଚନ୍ଦ୍ର ଦେବ କୌଣସି ପ୍ରକାର ସେତେବେଳେ ତାଙ୍କର ପ୍ରତିରୋଧ କରିପାରୁନାହାନ୍ତି। ଏତିକି ବେଳେ ଦିନକରେ ଚିନ୍ତା କଲେ, ପ୍ରଭୁଙ୍କ ନିକଟରେ ମନର ଐକ୍ୟତା ଏବଂ ମନ ପ୍ରାଣକୁ ଅର୍ପଣ କରି ପ୍ରଭୁଙ୍କ ଶରଣ ପଶିଲେ ଦ୍ୱିତୀୟ ରାମଚନ୍ଦ୍ର ଦେବ। କହିଲେ, ହେ ପ୍ରଭୁ, ମୁଁ ଆପଣଙ୍କର ଐତିହ୍ୟ, ଆପଣଙ୍କର ଏ ପ୍ରକାର ଯେଉଁ ଏ ଧର୍ମକୁ, ଆମର ଏ କୋଟି ଓଡ଼ିଆଙ୍କର ଏଇ ଯେଉଁ ହୃଦୟର ଠାକୁର ହେଉଛନ୍ତି ଆପଣ, ଆପଣଙ୍କୁ ପ୍ରକୃତରେ ମୁଁ ସୁରକ୍ଷା ଦେବାରେ ଆଜି ସମର୍ଥ ହେଇପାରୁନା। ମୋଗଲମାନଙ୍କର ଏମିତି ଶକ୍ତି ବଢ଼ିଯାଇଛି, ତେଣୁ କେମିତି ଭାବରେ ଆପଣଙ୍କୁ ମୁଁ ରକ୍ଷା କରିବି? ମ୍ରିୟମାଣ ହୋଇ ବହୁ ଚିନ୍ତାରେ ରହିଲେ, ଭାଙ୍ଗି ପଡ଼ିଥିଲେ ଆଜ୍ଞା ଦ୍ୱିତୀୟ ରାମଚନ୍ଦ୍ର ଦେବ। ଇଏ ଘଟଣାରେ ମ୍ରିୟମାଣ ହୋଇ ଉଠିଥିଲେ। ତେଣୁ ଦିନକରେ ଚିନ୍ତା କଲେ, ଗୋଟାଏ ସନ୍ଧି ପ୍ରସ୍ତାବ ପଠେଇଲେ। ଯେଉଁ ଆକ୍ରମଣରେ ଜାରି ରଖୁଥିଲେ, ସେ ଜଣକ ସେତେବେଳର ଶାସକ ବା ନବାବ ହୋଇଥିଲେ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆଜ୍ଞା ସୁଲେମାନ କିରାନୀ। ସୁଲେମାନ କିରାନୀ ଯେତେବେଳେ ବାରମ୍ବାର ଆକ୍ରମଣ କଲେ, ଆଧିପତ୍ୟ ବିସ୍ତାର କଲେ, ଦିନକରେ ସନ୍ଧି ପ୍ରସ୍ତାବ ପଠେଇଲେ ଦ୍ୱିତୀୟ ରାମଚନ୍ଦ୍ର ଦେବ ସୁଲେମାନ କିରାନୀଙ୍କ ନିକଟକୁ ଯେ କାହିଁକି ବାରମ୍ବାର ଏ ପ୍ରକାର ଆକ୍ରମଣ କରି ଆପଣଙ୍କ ଆମ ପ୍ରାଣରେ ତମେ ଆଘାତ ଦଉଛ? କୁହ, ତମେ କ'ଣ ଚାହୁଁଛ?
କ'ଣ କଲେ ତମେ ଏ ପ୍ରକାର କର୍ମରୁ ତମେ ବିରତ ରହିବ, ଆଉ କେବେ ଆକ୍ରମଣ କରିବ ନା, ବି ମନ୍ଦିରର ସୌରଭକୁ ବା ସୁନ୍ଦରତାକୁ ନଷ୍ଟ କରିବ ନା, ଆମଙ୍କ ହୃଦୟରେ ତମେ ଆଘାତ ଦେବ ନା? ସୁଲେମାନ କିରାନୀ ଯେତେବେଳେ ରାମଚନ୍ଦ୍ର ଦେବଙ୍କର ଏ ପ୍ରକାର ସନ୍ଧି ପ୍ରସ୍ତାବକୁ ପାଇଲେ, ସ୍ୱୀକାର କଲେ, ଠିକ ଅଛି, ଯଦି ତମେ ଚାହୁଁଛ ତମ ହିନ୍ଦୁ ମନ୍ଦିର ବା ଜଗନ୍ନାଥ ମନ୍ଦିର ଉପରେ ମୁଁ କେବେ ଆକ୍ରମଣ କରିବି ନା, ତମ ପ୍ରାଣରେ କେବେ ଆଘାତ ପ୍ରଦାନ କରିବି ନା, ଠିକ ଅଛି, ତେବେ ମୋ କଥାରେ ଯଦି ତମେ ସମ୍ମତି ପ୍ରଦାନ କରିବ, ନିଶ୍ଚିତ ଭାବରେ ଇଏ ସର୍ତ୍ତରେ ମୁଁ ରାଜି ହେବି। ଯାହା ପରିପ୍ରକାଶ କଲେ ସୁଲେମାନ କେରାନୀ, ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ରାମଚନ୍ଦ୍ର ଦେବଙ୍କ ନିକଟରେ ସେଦିନ ପରିପ୍ରକାଶ କଲେ, ଶୁଣ ଶୁଣ ରାମଚନ୍ଦ୍ର ଦେବ, ତମେ ଯଦି ପ୍ରକୃତରେ ତମର ହିନ୍ଦୁ ଧର୍ମ ତ୍ୟାଗ କରି ଆମ ମୁସଲମାନ ଧର୍ମରେ ତମେ ଧର୍ମ ଗ୍ରହଣ କରିବ, ତାପରେ ଯାଇ ହୁଏତ ଇଏ ସନ୍ଧିରେ ମୁଁ ରାଜି ହେବି, ଆଉ କେବେ ଆକ୍ରମଣ କରିବି ନା ତମ ମନ୍ଦିରକୁ। ଆଶ୍ଚର୍ଯ୍ୟ ହୋଇଲେ ପୁରା ନିଜ ହୃଦୟରେ ଇଏ ପ୍ରକାର ସୁଲେମାନ କିରାନୀଙ୍କ କଥାକୁ ଶୁଣି ରାମଚନ୍ଦ୍ର ଦେବ ସେଦିନ ଭାଙ୍ଗି ପଡ଼ିଲେ। ଆରେ, କ'ଣ କରିବି ମୋ ପ୍ରଭୁଙ୍କୁ ରକ୍ଷା କରିବା ପାଇଁ? ପ୍ରକୃତରେ ମୁଁ କ'ଣ ମୋର ସ୍ୱଧର୍ମ, ସ୍ୱଧର୍ମେ ନିଧନ ଶ୍ରେୟ, ପରଧର୍ମ ଭୟାବହ, ମୁଁ ମୋର ହିନ୍ଦୁ ଧର୍ମ, ହିନ୍ଦୁର ଐତିହ୍ୟକୁ ତ୍ୟାଗ କରି ମୁଁ କ'ଣ ଏଇ ମୁସଲିମ ଧର୍ମକୁ ଗ୍ରହଣ କରିପାରିବି? ନିରୁପାୟ ହେଲେ ସେଦିନ ପ୍ରଭୁଙ୍କ ପଦକଞ୍ଜରେ ମନ ପ୍ରାଣକୁ ଅର୍ପଣ କରି କହିଲେ, ହେ ପ୍ରଭୁ, ଆପଣଙ୍କର ମଙ୍ଗଳ ପାଇଁ, ଆପଣଙ୍କର ସୁରକ୍ଷା ପାଇଁ ନିଶ୍ଚିତ ଭାବରେ ମୁଁ ଆଜି ମୋର ଧର୍ମକୁ ମୁଁ ଆଜି ପରିବର୍ତ୍ତନ କରିବି। ନିରୁପାୟ ହୋଇ ସେଦିନ ରାମଚନ୍ଦ୍ର ଦେବ ଧର୍ମ ପରିବର୍ତ୍ତନ କରି ଆଜ୍ଞା ମୁସଲିମ ଧର୍ମ ଗ୍ରହଣ କରିଥିଲେ। ଇଏ ଆମ ମାଳିକାର କଥା କୋଉ ମାଳିକାରେ ଅଛି, ଏ କଥା ମଧ୍ୟ ମୁଁ ଆପଣମାନଙ୍କ ଆଗରେ ପରିପ୍ରକାଶ କରିବି। ତେଣୁ ଯେତେବେଳେ ଧର୍ମ ପରିବର୍ତ୍ତନ କରିଦେଲେ, ତଥାପି ସୁଲେମାନ କିରାନୀ, ଏମାନେ ହେଉଛନ୍ତି ଆଜ୍ଞା ବିଧର୍ମୀ ମୁସଲମାନ, ତାଙ୍କ ମନରେ ତଥାପି ସନ୍ଦେହ ଜାଗ୍ରତ ହେଲା, ହୁଏତ କଥା ଦେଇ କଥା ରଖି ନ ପାରନ୍ତି ରାମଚନ୍ଦ୍ର ଦେବ। ତେଣୁ ପୁନର୍ବାର ସମ୍ବାଦ ପଠେଇଲେ, ହେ ରାମଚନ୍ଦ୍ର ଦେବ, ତମକୁ ବିଶ୍ୱାସ ନାହିଁ, ତମେ ହୁଏତ ମନ୍ଦିରକୁ ମୁଁ ଆକ୍ରମଣ କରୁଛି, ଏହି ପରିପ୍ରେକ୍ଷୀରେ ତମେ ଧର୍ମ ପରିବର୍ତ୍ତନ କରିଥାଇପାର, ହେଲେ ତମର ଅନ୍ତର ପରିବର୍ତ୍ତନ ହେଇନାହିଁ, ତମକୁ ମୁଁ କେମିତି ବିଶ୍ୱାସ କରିବି? ରାମଚନ୍ଦ୍ର ଦେବ ପୁଣି ଆଶ୍ଚର୍ଯ୍ୟ ହେଲେ, ତେବେ ମୁଁ କଣ କରିବି? ନା, ମୋର କନ୍ୟା ରେଜିଆକୁ ତମେ ଯଦି ବିବାହ କରିବ, ମୁଁ ଜାଣିବି ତମେ ପ୍ରକୃତରେ ଧର୍ମ ପରିବର୍ତ୍ତନ କଲ। ନିରୁପାୟ ହୋଇ ସେଦିନ ରାମଚନ୍ଦ୍ର ଦେବ ତାଙ୍କର କନ୍ୟା ରେଜିଆକୁ ବିବାହ କଲେ। ବିବାହ କଲା ପରେ ଯେତେବେଳେ କେବଳ ପ୍ରଭୁଙ୍କ ନିଜକୁ ଆଜ୍ଞା ଧର୍ମ ପରିବର୍ତ୍ତନ କରିବା ସଙ୍ଗେ ଝିଅ ବିବାହ କରିଛ, ଜଗନ୍ନାଥଙ୍କୁ ଯେଉଁଦିନ ଦ୍ୱିତୀୟ ରାମଚନ୍ଦ୍ର ଦେବ ଯେ ସେଦିନ ଯାଉଛନ୍ତି ଆଜ୍ଞା ଦର୍ଶନ କରିବା ପାଇଁ, ପୁରୀ ପଣ୍ଡା ମାନେ କହିଲେ, କଦାପି ସମ୍ଭବ, ଆପଣ ଧର୍ମ ପରିବର୍ତ୍ତନ କରି ମୁସଲମାନ କନ୍ୟା ବିବାହ କରିଛନ୍ତି, ତେଣୁ ଏ ମନ୍ଦିର ଭିତରକୁ ତମେ ଆଉ ପ୍ରବେଶ କରିପାରିବ ନା। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠିବ ଆଜ୍ଞା, ଯେଉଁ ମୂର୍ତ୍ତି କଥା ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିଥିଲି ଶ୍ରୀମନ୍ଦିରରେ ଅଛି, ଯେଉଁମାନେ ମୁସଲମାନ ଏବଂ ବିଧର୍ମୀ ମାନେ ସେ ମୂର୍ତ୍ତିକୁ ଦର୍ଶନ କରିବା ପାଇଁ ଏକଥା କରାଯାଇଛି। ଆସନ୍ତୁ ଜାଣିବା ପ୍ରକୃତରେ ଯେତେବେଳେ ପଣ୍ଡାମାନେ ସେଦିନ ବିରୋଧ କରିଦେଲେ, ତମେ କେବେ ଆଉ ମନ୍ଦିର ଭିତରକୁ ପ୍ରବେଶ କରିପାରିବ ନା, ଅଧିଆ ପଡ଼ିଲେ ମନ୍ଦିର ଆଗରେ ଦ୍ୱିତୀୟ ରାମଚନ୍ଦ୍ର ଦେବ ଆଜ୍ଞା ଧରାଶାୟୀ ହୋଇଗଲେ। ପ୍ରଭୁଙ୍କ ପଦ କଞ୍ଜରେ ମନ ପ୍ରାଣର ଐକ୍ୟତାକୁ ଅର୍ପଣ କରି ସେଦିନ ଶରଣ ପଶିଗଲେ। ଦ୍ୱିତୀୟ ରାମଚନ୍ଦ୍ର ଦେବ କଲେ, ପ୍ରଭୁ, ଆପଣଙ୍କର ସୁରକ୍ଷା ପାଇଁ ଧର୍ମ ପରିବର୍ତ୍ତନ କରିବା ସଙ୍ଗେ ସଙ୍ଗେ ନିରୁପାୟ ହୋଇ ମୁସଲିମ ଝିଅକୁ ମୁଁ ବିବାହ କରିଛି ସତ୍ୟ, ହେଲେ ଇଏ ମନ ପ୍ରାଣ ଆପଣଙ୍କ ଯେତେ ଧର୍ମ ପରିବର୍ତ୍ତନ କଲେ ହବ, ପରିସ୍ଥିତି ଚାପରେ ପଡ଼ି ମୁଁ ଧର୍ମ ପରିବର୍ତ୍ତନ କରିଛି, ହେଲେ ପ୍ରଭୁ ଆପଣଙ୍କ ଦର୍ଶନରୁ ମୁଁ କ'ଣ ବଞ୍ଚିତ ହେବି? ସ୍ୱପ୍ନାଦେଶ ହେଲା ଆଜ୍ଞା ପଣ୍ଡାଙ୍କୁ, କହିଲେ ଯଦିଓ ତମେ ନୀତି ନିୟମକୁ ମାନୁଛ, ରାମଚନ୍ଦ୍ର ଦେବ ଆଉ ପ୍ରବେଶ କରିପାରିବା ନା ମନ୍ଦିରରେ, ତମକୁ କଥା ରଖିବାକୁ ପଡ଼ିବ। ପ୍ରକୃତରେ ମୋରି ପ୍ରତିମୂର୍ତ୍ତି ସ୍ଥାପନ କରିବା, ନିର୍ମାଣ କରି ଗୋମତୀ ଦ୍ୱାର ନିକଟରେ ଆପଣଙ୍କୁ ରଖିବା। ତେଣୁ ସିଂହଦ୍ୱାରର ଗୁମଟ ଭିତରେ ଅଛନ୍ତି ଆଜ୍ଞା ପ୍ରଭୁଙ୍କର ଅବିକଳ ମୂର୍ତ୍ତିଟେ ନିର୍ମାଣ କରାଯାଇଛି, ଯଦିଓ ସେ ଦାରୁ ବିଗ୍ରହ ନୁହନ୍ତି, ଦାରୁରେ ନିର୍ମାଣ ହୋଇନାହାନ୍ତି, ତଥାପି ସେଦିନ ପ୍ରଭୁଙ୍କ ନିର୍ଦ୍ଦେଶରେ ମହମ ଏବଂ ଝୁଣା ସହାୟତାରେ ପ୍ରଲେପ ଦେଇ, ମହମ ଏବଂ ଝୁଣା ପ୍ରଲେପରେ ଯେଉଁ ମୂର୍ତ୍ତି ବା ଯେଉଁ ବିଗ୍ରହକୁ ନିର୍ମାଣ କରାଯାଇଛି, ସିଂହଦ୍ୱାରର ଗୁମଟ ଭିତରେ ସେ ଅଛନ୍ତି। ସମସ୍ତେ ଦର୍ଶନ କରିପାରିବେ। ମନ୍ଦିରକୁ ପ୍ରବେଶ ନ କରି ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିପାରିବେ। ଗୁମଟ ନିକଟରେ ପ୍ରଭୁଙ୍କର ଦର୍ଶନ ମଧ୍ୟ ହେଇଯିବ। କେବଳ ସେଇ ଦିନରୁ ଏ ପ୍ରଥା ପରିଚାଳିତ ହେଲା। ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କ ପାଇଁ ପ୍ରଭୁଙ୍କ ନିର୍ଦ୍ଦେଶରେ ପଣ୍ଡାମାନେ ଗୁମଟ ଭିତରେ ପ୍ରଭୁଙ୍କର ନିର୍ଦ୍ଦିଷ୍ଟ ପ୍ରତିମୂର୍ତ୍ତିକୁ ଆଜ୍ଞା ନିର୍ମାଣ କରି ରଖାଯାଇଛି। ଅଦ୍ୟାବଧି ପ୍ରଭୁଙ୍କର ସେବା ଚାଲିଛି। ସ୍ୱଳ୍ପ ସମୟର କଥାବସ୍ତୁ ଆପଣ ଯେଉଁ କଥା ମୁଁ ପ୍ରକାଶ କଲି, ଏ ସ୍ୱଳ୍ପ ସମୟର ବସ୍ତୁ ମୁଁ ଆଜି ଗାଉଛି। ପ୍ରତି ଅଧ୍ୟାୟରେ ଆଉ ଗୋଟିଏ ବସ୍ତୁ ମାନଙ୍କ ଆଗରେ ମୁଁ ଉପସ୍ଥାପନ କଲି। ସିଏ ସାରବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।